Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ହେଲା ବେସିକ୍ କନସେପ୍ଟ କିଛି ଅଛି ଆଲୋଚନା କରିବା ଅନୁଶୀଳନୀ 2Bର। ତ ଦେଖ, ବୃତ୍ତଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ ଏବଂ ବୃତ୍ତକଳା। ତ ବୃତ୍ତଖଣ୍ଡ କହିଲେ କ'ଣ ବୁଝିବା, ବୃତ୍ତଖଣ୍ଡସ୍ଥ କୋଣ କହିଲେ କ'ଣ ନା ବୃତ୍ତକଳା କଣ, ବୃତ୍ତକଳା କହିଲେ ଆମେ କ'ଣ ବୁଝିବା। ତ ପ୍ରଥମ ଆଲୋଚନା କରିବି ବୃତ୍ତଖଣ୍ଡ। ବୃତ୍ତଖଣ୍ଡ କ'ଣ ନା ବୃତ୍ତଖଣ୍ଡର ସଂଜ୍ଞା ପ୍ରଥମେ ଜାଣିବା। ନା ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ କୌଣସି ଏକ ଚାପର ସଂଯୋଗରେ ଉତ୍ପନ୍ନ ସେଟ୍କୁ ଏକ ବୃତ୍ତଖଣ୍ଡ କୁହାଯାଏ। ହେଲା, ତ ଦେଖ ଆମର ଏଟା ବୃତ୍ତଟା କି ଗୋଟେ ବୃତ୍ତ, ଏଇ ବୃତ୍ତଟା ଦେଖ ଜ୍ୟା କି ଏ ବିଟା ଗୋଟେ ଜ୍ୟା ହବ କି ନାହିଁ, ଯେତେଟା ବୃତ୍ତଖଣ୍ଡସ୍ଥ କୋଣ। ତେବେ ଏଇ ଯେ ବୃତ୍ତଖଣ୍ଡ କିଏ ହେଲା ଗୋଟେ ଏ ଏକ୍ସ ବି ୱାଇ ଗୋଟେ କ'ଣ ହେଲା ବୃତ୍ତଖଣ୍ଡ ହେଲା କି ନାହିଁ। ତାମାନେ ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ବୃତ୍ତଖଣ୍ଡ ହେଉଛି କିଏ ନା A X B A, A X B A, ବୁଝିଗଲା? A X B A, A X B A, ଏଇଟା ହେଉଛି ବୃତ୍ତଖଣ୍ଡ, ବୁଝିଗଲା? ବୃତ୍ତର ସଂଜ୍ଞା ମନେ ରଖିଥିବ, ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ହେଲା କୌଣସି ଏକ ଚାପର, ଏଇ ଗୋଟେ ଚାପ ହେଲା କି ନାହିଁ ଏକ୍ସ ଗୋଟେ ଚାପ, ତ ଗୋଟେ ଜ୍ୟା ସହ କୌଣସି ଏକ ଚାପର ସଂଯୋଗରେ ହେଲା ଉତ୍ପନ୍ନ ସେଟ୍କୁ ଏକ ବୃତ୍ତଖଣ୍ଡ କୁହାଯାଏ। ତାମାନେ ଏଟା କିଏ ହେଲା ବୃତ୍ତଖଣ୍ଡ? ଏ ଏକ୍ସ ବି ଏ। ସେମିତି ଏଠି ବୃତ୍ତଖଣ୍ଡ କିଏ ହେବ? ଏ ୱାଇ ବି ଏ ହେବ କି ନାହିଁ? କାରଣ ଏ ବି ର ଚାପର ସଂଯୋଗରେ ଗୋଟେ ଏ ବି ର ଜ୍ୟାର ସଂଯୋଗରେ ଗୋଟେ ଚାପ ହଉଛି କିଏ? ଏ ୱାଇ ବି ଗୋଟେ ଚାପ କି ନାହିଁ? ତାମାନେ ଏଇଠି ବୃତ୍ତଖଣ୍ଡ କିଏ ହେବ? ଏ ୱାଇ ବି ଏ, ବୁଝିଗଲା? ତ ଏଇଟା ଦେଖ ଗୋଟେ ମାନେ ଜ୍ୟାର ଯୋଉ ଚାପଟା ସଂଯୁକ୍ତ ହୋଇଥାଏ ବା ସମ୍ପୃକ୍ତ ହୋଇଥାଏ, ତ ସେଇ ଚାପର ସଂଯୋଗରେ ଉତ୍ପନ୍ନ ସେଟ୍କୁ ଆମେ କ'ଣ କହିବା? ବୃତ୍ତଖଣ୍ଡ କହିବା। ତ ଏଠି ଏକ୍ସ ବି ଗୋଟେ ଚାପ, ଏ ବିଟା ହେଉଛି ଜ୍ୟା, ତ ଏଠି ବୃତ୍ତଖଣ୍ଡ ହେଉଛି ଏ ଏକ୍ସ ବି ଏ। ଠିକ ସେହିପରି ଏ ୱାଇ ବି ଗୋଟେ ଚାପ, ଏଠି ବୃତ୍ତଖଣ୍ଡସ୍ଥ କୋଣ କୋଉଟା? ବୃତ୍ତଖଣ୍ଡସ୍ଥ ବୃତ୍ତଖଣ୍ଡ କୋଉଟା ନା ଏ ଓ ଏ ୱାଇ ବି ଏ, ବୁଝିହେଲା? ତ ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ଏକ ବୃତ୍ତଖଣ୍ଡ ହେଉଛି ଏକ୍ସ ବି ଏ। ତ ଏକ୍ସ ବି ଏକ ବୃହତ୍ ଚାପ, ଇଏ ଗୋଟେ ବୃହତ୍ ଚାପ କି ନାହିଁ? ତା ଯୋଗ ହେଉଛି ଏ ଏକ୍ସ ବି ଏକ ବୃହତ୍ ବୃତ୍ତଖଣ୍ଡ। ସେମିତି ଏ ୱାଇ ବି ଏଟା ଛୋଟ ବୃତ୍ତଖଣ୍ଡ, ତା ଚାପଟାରେ ହିଁ ଛୋଟ, ମାନେ ଏଇ ଛୋଟ ବୃତ୍ତଖଣ୍ଡ ହବ କି ନାହିଁ? ଏ ୱାଇ ବି ହେଉଛି ଛୋଟ ବୃତ୍ତଖଣ୍ଡ ବା କ୍ଷୁଦ୍ର ବୃତ୍ତଖଣ୍ଡ। ତ ଦେଖ ବୃତ୍ତଖଣ୍ଡସ୍ଥ କୋଣ, ତା ସଂଜ୍ଞା କ'ଣ? ବୃତ୍ତଖଣ୍ଡସ୍ଥ କୋଣର ସଂଜ୍ଞା କ'ଣ ନା କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। ତ ଦେଖ କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ, ଯେ ଚାପଟା କିଏ ଧର ଏକ୍ସ ବି ଚାପ, ତ ତାର ଅନ୍ତର୍ଲିଖିତ କୋଣ କିଏ? ଏ ୱାଇ ବି, ବି ଗୋଟେ ଅନ୍ତର୍ଲିଖିତ କୋଣ କି ନାହିଁ? ସେମିତି ଦେଖ ଏକ୍ସ ବି ଚାପର ଆଉ ଗୋଟେ ଅନ୍ତର୍ଲିଖିତ କୋଣ କିଏ? ଏ ଡି ବି ହେଉଛି ଗୋଟେ ଅନ୍ତର୍ଲିଖିତ କୋଣ। ତ କହୁଛି କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। ତ ଦେଖ ଏଠି ଏ ଏକ୍ସ ବି ଏ ଗୋଟେ ବୃତ୍ତଖଣ୍ଡସ୍ଥ କି ନାହିଁ? ଏ ଏକ୍ସ ବି ଏଟା ଗୋଟେ ବୃତ୍ତଖଣ୍ଡସ୍ଥ କି ନାହିଁ? ଏ ଏକ୍ସ ହେଉଛି, ତ ଏଇ ବୃତ୍ତଖଣ୍ଡ, ସରି, ଏ ଏକ୍ସ ବି ଏଟା ଗୋଟେ ବୃତ୍ତଖଣ୍ଡ କି ନାହିଁ ଲକ୍ଷ୍ୟ କର। ତେବେ ଏ ଏକ୍ସ ଟୋଟାଲଟା ଏ ଏକ୍ସ ବି ଏ, ଏ ଗୋଟେ ବୃତ୍ତଖଣ୍ଡ କି ନାହିଁ? ତ ବୃତ୍ତଖଣ୍ଡ ମାନେ ମୁଁ ଟିକେ ଆଗରୁ କ'ଣ କହିଲି ନା ଗୋଟେ ଜ୍ୟା ସହିତ ସମ୍ପୃକ୍ତ ଚାପ ଯଦି ସଂଯୋଗରେ ଯେଉଁ ସେଟ୍ଟା ଗଠିତ ହବ ସେଟାକୁ ଆମେ ବୃତ୍ତଖଣ୍ଡ କହିବା। ତ ବୃତ୍ତଖଣ୍ଡସ୍ଥ କୋଣ ମାନେ କି ନା ଗୋଟେ ଜ୍ୟା ଦ୍ୱାରା ଯେ ଉତ୍ପନ୍ନ ଗୋଟେ ଜ୍ୟା ଏବଂ ଆମର କ'ଣ କହୁଛି ଏଟା ବୃତ୍ତଖଣ୍ଡ ମାନେ ଚାପଟା କିଏ? ଏକ୍ସ ବି ଚାପ। ତ ଏଇ ଏକ୍ସ ବି ଚାପର ହେଲା ଏ ବି ଗୋଟେ କ'ଣ ଜ୍ୟା, ତ ଏକ୍ସ ବି ଚାପ ମିଶିକରି କ'ଣ ହେଲା ଗୋଟେ ବୃତ୍ତଖଣ୍ଡ ହେଲା ଏକ୍ସ ବି। ତ ଏଇ ଯେ ଏକ୍ସ ବି ହେଲା, ତାମାନେ ଏଇ ଏକ୍ସ ବି ଚାପ ବା ଏ ଏକ୍ସ ବି ଏ ଏଇଟା ଗୋଟେ କ'ଣ ବୃତ୍ତଖଣ୍ଡ ହେଲା। ତ ମାନେ ଦେଖ ଏଇ ଚାପର ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ କୋଉଟା? ଏ ସି ବି ଗୋଟେ ଅନ୍ତର୍ଲିଖିତ କୋଣ କି ନାହିଁ? ଆଉ ଏ ଡି ବି ଗୋଟେ ହଉଛି ଅନ୍ତର୍ଲିଖିତ କୋଣ। ତାମାନେ ଏ ଏକ୍ସ ବି ଏ ବୃତ୍ତଖଣ୍ଡର ଏ ଦିଟା କୋଣ ହେଲା କି ନାହିଁ? ଗୋଟେ ହଉଛି ଏ ସି ବି କୋଣ ହେଲା, ଆଉ ଗୋଟେ ହଉଛି ଏ ଡି ବି କୋଣ ହେଲା। ତାମାନେ ଏଇ ଦିଟା କୋଣକୁ କ'ଣ କହିବା? ବୃତ୍ତଖଣ୍ଡସ୍ଥ କୋଣ କହିବା। ହେଲା, ଦେଖ କଣ ଚାପର ଏକ ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। ତ ଏ ସି ବି ଏଇଟା ଆଉ ଏ ଡି ବି ହେଉଛି ଏ ଏକ୍ସ ବି ଏ, ଏ ଏକ୍ସ ବି ଏ, ବୁଝିହେଲା? ତ ବୃତ୍ତଖଣ୍ଡସ୍ଥ କୋଣ ତ ମନେ ରଖିଥିବ କୌଣସି ଏକ ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ କ'ଣ ସର୍ବସମ। ଯେ କୌଣସି ହେଲା କୌଣସି ଏକ ବୃତ୍ତଖଣ୍ଡସ୍ଥ କୋଣ, ଏ ଦିଟା ବୃତ୍ତଖଣ୍ଡସ୍ଥ କୋଣ ନା ସମସ୍ତ କୋଣ କ'ଣ ନା ସର୍ବସମ। ତାମାନେ କ'ଣ ଏ ସି ବି କୋଣ ସର୍ବସମ କ'ଣ ନା ଏ ଡି ବି କୋଣ ହେଲା। ସର୍ବସମ ମାନେ କ'ଣ ସମାନ, ଅର୍ଥାତ୍ ଏ ସି ବି କୋଣ ସମାନ ଏ ଡି ବି କୋଣ, ବୁଝି ହଉଛି? ତ ଏଟା ମନେ ରଖିଥିବ ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ଏକ ସମକୋଣ। ଆମେ ଜାଣିଛେ ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ଏକ କ'ଣ ସମକୋଣ।
ତ ବୃତ୍ତ କଳା, ତ ସଂଜ୍ଞା କ'ଣ ବୃତ୍ତ କଳାର ନା ବୃତ୍ତର କୌଣସି ଏକ ଚାପ କମା ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ବୃତ୍ତ କଳା ଗଠିତ ହୁଏ। ହେଲା, ବୃତ୍ତର କ'ଣ କହିଛି ନା କୌଣସି ଏକ ଚାପ। ଦେଖ, ଏଇ ବୃତ୍ତଟାର ଚାପ କିଏ? ମନେକର ଆମେ ନେବା AYB ଗୋଟେ ଚାପ ହେଲା, AXB ଗୋଟେ ଚାପ କି ନାହିଁ? AYB ଗୋଟେ ଚାପ, XB ଚାପ। ତ କୌଣସି ଏକ ଚାପର ପ୍ରାନ୍ତ ବିନ୍ଦୁକୁ, ଏଇଟା ମନେକର AYB ଚାପ ନାହିଁ, ତ ଚାପର ପ୍ରାନ୍ତ ବିନ୍ଦୁ କି? ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ କି ନାହିଁ? ଦେଖ, AYB ଚାପ, ତାମାନେ ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ, ଏ ବିଟା କ'ଣ? ଏ ବିଟା ଗୋଟେ ଜ୍ୟା। ତ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା ବ୍ୟାସାର୍ଦ୍ଧ। ଦେଖ, ଏଠି କେନ୍ଦ୍ର କିଏ? ଦେଖ, ଜଗତ ବ୍ୟାସାର୍ଦ୍ଧର ସଂଯୋଗରେ ବୃତ୍ତ କଳା ଗଠିତ ହୁଏ। ତ ଦେଖ, ଏଠି ହେଲା ଚାପର ପ୍ରାନ୍ତ ବିନ୍ଦୁକୁ କୌଣସି ଏକ ବୃତ୍ତ ଚାପ, AY ଗୋଟେ ଚାପ, ଚାପର ପ୍ରାନ୍ତ ବିନ୍ଦୁ ଏ ବି ଦୁଇଟା ପ୍ରାନ୍ତ ବିନ୍ଦୁ କେନ୍ଦ୍ର ସହିତ ଯୋଗ କରୁଥିବା ବ୍ୟାସାର୍ଦ୍ଧ। କେନ୍ଦ୍ର ସହିତ ଯୋଗ କରୁଛି, ଏଇଟା ଓ ହଉଛି ମନେକର ବୃତ୍ତର କେନ୍ଦ୍ର, ଯୋଗ କରୁଥିବା ବ୍ୟାସ ହେଲା କେନ୍ଦ୍ର ସହିତ ଯୋଗ କରୁଥିବା ବ୍ୟାସାର୍ଦ୍ଧ। ଇଏ ଦୁଇଟା କ'ଣ? ଇଏ ମନେକର ଓ ଏଟା ହଉଛି ବ୍ୟାସାର୍ଦ୍ଧ, ମାନେ ଓ ଏ ଆଉ ଓ ବି, ଏମାନେ କ'ଣ? ଏମାନେ ହଉଛନ୍ତି କ'ଣ? ଓ ଏ ଆଉ ବି କ'ଣ ଦୁଇଟା ବ୍ୟାସାର୍ଦ୍ଧ, କେନ୍ଦ୍ର ସହିତ ଯୋଗ କରୁଥିବା ହଉଛି ବୃତ୍ତର କେନ୍ଦ୍ର, ତାମାନେ ଓ ଏ ଓ ବି ହଉଛି କ'ଣ? ଜଗତ ବ୍ୟାସାର୍ଦ୍ଧର ସଂଯୋଗରେ ବୃତ୍ତକଳା ଗଠିତ ହୁଏ। ତାମାନେ ଏଇଟା ଏ ଓ ଏ ୱାଇ ବି, ଓ ହଉଛି କିଏ? ଓ ହଉଛି ବୃତ୍ତର କେନ୍ଦ୍ର। ମନେକର ଓ ହଉଛି ବୃତ୍ତର କେନ୍ଦ୍ର, ତାମାନେ ହଉଛି ଏ ବି ହଉଛି ଜ୍ୟା, ଏଇ ଜ୍ୟାର ପ୍ରାନ୍ତ ବିନ୍ଦୁ ଏଇଟା ହଉଛି ଏ ବି, ତ ଏ ୱାଇ ବି ଗୋଟେ ଚାପ। ତାମାନେ ଏଇ ଯେ ଦୁଇଟା ପ୍ରାନ୍ତ ବିନ୍ଦୁ କ'ଣ? ଚାପର ପ୍ରାନ୍ତ ବିନ୍ଦୁ ଏ ଆଉ ବି ହେଲା, ଏ ଆଉ ବି ଆମେ ବ୍ୟାସାର୍ଦ୍ଧ ଭାବେ ମାନେ ଏଇ କେନ୍ଦ୍ର ସହିତ ଯୋଗ କରିଦେବା ଏର ପ୍ରାନ୍ତ ବିନ୍ଦୁକୁ, ଏ ମାନେ ଏଇ ଜ୍ୟାର ମାନେ ଏ ବି ଜ୍ୟାର ପ୍ରାନ୍ତ ବିନ୍ଦୁ କିଏ? ଏ, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ କିଏ? ବି। ତାମାନେ ଏଇ ଯେ ପ୍ରାନ୍ତ ବିନ୍ଦୁ ଏଇଟାକୁ କ'ଣ ନା ବୃତ୍ତର କେନ୍ଦ୍ର ସହିତ ଯୋଗ କରିଦେଲେ କ'ଣ ହବ? ସେ ବ୍ୟାସାର୍ଦ୍ଧ ହବ କି ନାହିଁ? ତାମାନେ ଏଇ ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ କ'ଣ ନା ଏଇ ଯୋଗ କରିଦେବା ଗୋଟେ ବ୍ୟାସାର୍ଦ୍ଧ, ଏଇ ଦୁଇଟା କ'ଣ ବ୍ୟାସାର୍ଦ୍ଧ ହେଇଯିବ କି ନାହିଁ? ଓ ଏ ଓ ବି। ତାମାନେ ଏଇ ସଂଯୋଗରେ ଯୋଉଟା ଗଠିତ ହେଲା ସେଟାକୁ ଆମେ କ'ଣ କହିବା? ବୃତ୍ତକଳା। ମାନେ ଓ ଏ ୱାଇ ବି ହେଉଛି ଗୋଟେ ବୃତ୍ତକଳା ଅଟେ। ଦେଖ, ପ୍ରମେୟ 2.7ରେ କ'ଣ ଅଛି? ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡର ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁ ଠାରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବେ। ନା ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ କହିଛି, ହେଲା, ତାର ଏକ ପାର୍ଶ୍ୱରେ ରହିବ ଆଉ ଅନ୍ୟ ଦୁଇଟି ବିନ୍ଦୁ ଠାରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବେ। ତ ଦେଖ, ଏଠି ଏ ଆଉ ବି ଦୁଇଟି ହେଉଛି ବିନ୍ଦୁ, ମନେକର ଏ ଆଉ ଦୁଇଟି ବିନ୍ଦୁ, ସଂଯୋଗ ରେଖାଖଣ୍ଡ କି? ଏ ବି ହେଉଛି ଗୋଟେ ସଂଯୋଗ ରେଖାଖଣ୍ଡ କି ନାହିଁ? ଏ ବି ହେଉଛି ସଂଯୋଗ ରେଖାଖଣ୍ଡ, ତାର ଏକ ପାର୍ଶ୍ୱରେ ସି, ଦେଖ ଗୋଟେ ପାର୍ଶ୍ୱରେ ସି ରହୁଛି, ଗୋଟେ ପାର୍ଶ୍ୱରେ କ'ଣ ରହୁଛି? ଡି ରହୁଛି, ବିନ୍ଦୁ ଅବସ୍ଥିତ। ଆଉ କ'ଣ ଦିଆହେଇଛି ନା ଏକ ପାର୍ଶ୍ୱରେ ଦୁଇଟି ବିନ୍ଦୁ ଉତ୍ପନ୍ନ କରୁଥିବା କୋଣଦ୍ୱୟ, ମାନେ ଏଠି ଦୁଇଟା କୋଣ ଉତ୍ପନ୍ନ ହେଲା, ଗୋଟେ ଏଡି ବି କୋଣ ହେଲା, ଆଉ ଗୋଟେ କ'ଣ ହେଲା? ଏସି ବି କୋଣ ହେଲା। ତାମାନେ କ'ଣ ସର୍ବସମ, ସର୍ବସମ ମାନେ କ'ଣ ସମାନ, ମାନେ ଏଡି ବି କୋଣ ସର୍ବସମ ଏସି ବି କୋଣ, ଅର୍ଥାତ୍ ଏଡି ବି କୋଣ ସାଙ୍ଗରେ ଏସି ବି କୋଣ ସମାନ। ତାହେଲେ ଆମେ କ'ଣ କହିବା? ବିନ୍ଦୁ ଚାରୋଟି ଏକ ବୃତ୍ତ ଉପସ୍ଥରେ ଅବସ୍ଥିତ, ମାନେ ଏ ବି ସି ଡି ବିନ୍ଦୁ କ'ଣ ଗୋଟେ ବୃତ୍ତ ଉପରେ ଅବସ୍ଥିତ ବୋଲେ ଆମେ ଏଟା ପ୍ରମାଣ କରିବା। ତ ଦେଖ, ଲେଖି ଦତ୍ତରେ ଲେଖିଦବ ଏ ଓ ବି ବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡ ଏ ବି ରେଖାଖଣ୍ଡର ଏକ ପାର୍ଶ୍ୱରେ ସି ଓ ଡି ବିନ୍ଦୁ ଅବସ୍ଥିତ। ସି ଓ ବି ବିନ୍ଦୁ ଗୋଟେ ଏ ବି ରେଖାଖଣ୍ଡର ଗୋଟେ ପାର୍ଶ୍ୱରେ ଅଛି କି? ଏ ଗୋଟେ ପାର୍ଶ୍ୱ, ଏ ତଳଟା ଗୋଟେ ପାର୍ଶ୍ୱ, ତ ତାର ଗୋଟେ ପାର୍ଶ୍ୱରେ କିଏ ରହୁଛି? ସି ଆଉ ଡି ବିନ୍ଦୁ ରହୁଛି କି ନାହିଁ? ଗୋଟେ ପାର୍ଶ୍ୱ ହେଲା କି ନାହିଁ? ଆଉ ଗୋଟେ ପାର୍ଶ୍ୱଟା କ'ଣ ତଳ ସାଇଡଟା, ତ ଉପର ସାଇଡଟା କ'ଣ ସି ଆଉ ଡି ରହୁଛି, ତା ଗୋଟେ ପାର୍ଶ୍ୱ ରହୁଛି। ଆଉ ଏସି ବି କ'ଣ, ଏସି ବି କ'ଣ ଏଇ କୋଣଟା, ଆଉ ଏଡି ବି କ'ଣ ଏ କୋଣଟା, କ'ଣ ଦୁଇଟା କ'ଣ ସର୍ବସମ, ମାନେ କ'ଣ ସମାନ, ସେଟା ଲେଖିଦେବା ଦତ୍ତରେ। ଏବଂ ଏସି ବି କ'ଣ ସମାନ ଏଡି ବି କ'ଣ। ଦେଖ, ଆମେ ପ୍ରାମାଣ୍ୟରେ କ'ଣ କରିବା ନା ଏ ବି ସି ଓ ଡି ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବେ। ଆମେ ଗୋଟେ ଅଙ୍କନ କରିବା। ଦେଖ, ଯେହେତୁ ଏ ବି ଆଉ ସି ହେଲା, ଏ ବି ସି ହେଲା ଏକ ସରଳ ରେଖାରେ ନାହାନ୍ତି, ଗୋଟେ ସରଳ ରେଖା ରହିବେ କି? କାରଣ ଏ ବି ର ଗୋଟେ ପାର୍ଶ୍ୱରେ ସି ଆଉ ଡି ବିନ୍ଦୁ ବସିତ। ମନେ କରାଯାଉ ଯେହେତୁ ଦେଖ ଆମକୁ ଦତ୍ତରେ କ'ଣ ଅଛି, ଯେହେତୁ ଏ ବି ର ଗୋଟେ ପାର୍ଶ୍ୱରେ ସି ବସିତ, ତା ମାନେ ଦେଖ ମାନେ ଗୋଟେ ସରଳ ରେଖା ରହିବେ କି? ସରଳ ରେଖା ରହିବେନି। ଯେହେତୁ ଏ ବି ଓ ସି ଏକ ସରଳ ରେଖାରେ ନାହାନ୍ତି, ସେମାନଙ୍କ ମଧ୍ୟ କେବଳ ଏ ବି ସି ଗୋଟେ ଧର ବୃତ୍ତ ଆମେ ଅଙ୍କନ କରିବା। କଲେ ଗୋଟେ ବୃତ୍ତ ଏ ବି ସି ଗୋଟେ କ'ଣ ବୃତ୍ତ ଅଙ୍କନ କଲେ ଏଇ ବିନ୍ଦୁ ଦୁଇଟାକୁ ହେଲା ବୃତ୍ତ ଅଙ୍କନ ତାର ପ୍ରମାଣ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଦର୍ଶାଇବା ଯେ ଦେଖ ଡି ବିନ୍ଦୁଟା, ଏଇ ଡି ବିନ୍ଦୁଟା କ'ଣ ହଉଛି ଏ ବି ସି ବୃତ୍ତ ଉପରେ ନାହିଁ, ଏଇ ଡି ବିନ୍ଦୁଟା କ'ଣ ଏ ବି ସି ବୃତ୍ତ ଉପରେ ରହି। ମନେକର ଧର ଏଇ ଡି ବିନ୍ଦୁ ବୃତ୍ତର ବହିର୍ଦେଶରେ ଅଛି, ବୃତ୍ତର ବହିର୍ଦେଶରେ ଅଛି ମାନେ ଡି ବିନ୍ଦୁ ବୃତ୍ତ ଉପରେ ନାହିଁ, ମାନେ କ'ଣ ସେ ବହିର୍ଦେଶରେ ଅଛି ରହିବ। ତେବେ ବିଡି ହେଲା, ଲକ୍ଷ୍ୟ କର ଏଇ ବିଡିକୁ ହେଲା କିମ୍ବା ଏଡିକୁ ହେଲା, ବିଡି ଆଉ ଏଡିକୁ ହେଲା ବୃତ୍ତକୁ ଏକ ବିନ୍ଦୁରେ ଛେଦ କରିବ। ମନେ କରାଯାଉ ଏଇ ବିଡିଟା ଆଉ ଏଡିଟା ବୃତ୍ତକୁ ଧର ଇ ବିନ୍ଦୁରେ ଛେଦ କରୁଛି। ଏ ଦେଖ ଏଡି ଆଉ ବିଡିକୁ ହେଲା କୋଉ ବିନ୍ଦୁରେ ଛେଦ କରୁଛି? ଦେଖ ଏଡିଟା ଆଉ ଏଡିକୁ, ଏଡିଟା ହେଲା ମନେକର ଡି ବିନ୍ଦୁଟା କ'ଣ ବୃତ୍ତର ବହିର୍ଦେଶରେ ରହୁଛି କି ନାହିଁ? ତେବେ ବିଡିଟା କୋଉଟା? ଏଇଟା ବିଡି, ଏ ବିଡିଟା କିମ୍ବା ଧର ଏଡି ହେଲା ଆମର ବୃତ୍ତକୁ ଏକ ବିନ୍ଦୁରେ ଛେଦ କରିବ। ସେ ମନେକର ସେ ବିନ୍ଦୁଟା ଆମେ କ'ଣ ନା ବିଡି ବୃତ୍ତ, ବିଡିଟା ମନେକର ବୃତ୍ତକୁ ଇ ବିନ୍ଦୁରେ ଛେଦ କରୁଛି। ତାପରେ ଆମେ କ'ଣ କରିବା ନା ଏଇଟାକୁ ଅଙ୍କିତ କରିଦେବା, ଏଇ ରେଖାଖଣ୍ଡଟାକୁ ଅଙ୍କିତ କରିଦେବା। ଦେଖ, ଯେହେତୁ ସି ଆଉ ଇ ଦୁଇଟା ବିନ୍ଦୁ ହେଲା କି ନାହିଁ? ଗୋଟେ ତ ସି, ଯେହେତୁ ଏ ବିର ଗୋଟେ ପାର୍ଶ୍ୱ ଅଛି, ତାମାନେ ଗୋଟେ ଇଟା ହେଲା, ସି ଆଉ ଇ ବିନ୍ଦୁ କ'ଣ ଏସିବି ଚାପ ଉପରେ ରହିବେ କି ନାହିଁ? ଏଇ ଚାପଟା ଏସିବି ଗୋଟେ ଚାପ, ତା ଉପରେ ଇ ବିନ୍ଦୁଟା ରହିଲା କି ନାହିଁ? ସି ଓ ଆଉ ଇ ହେଲା ବିନ୍ଦୁ ଏସିବି ଚାପ ଉପରେ ଅବସ୍ଥିତ। ଏସିବି ଚାପଟା ଉପରେ ସି ଆଉ ଇ ବିନ୍ଦୁ ଅବସ୍ଥିତ। ତାମାନେ ଆମେ ଲେଖିପାରିବା, ଯଦି ଚାପ ପାଖରେ ଯଦି ଦୁଇଟା ବିନ୍ଦୁ ରହିବ, ତାମାନେ ଏଇ ଦୁଇଟା କୋଣ କ'ଣ ହେବେ? ସମାନ ହେବେ କି ନାହିଁ? ଏସିବି କୋଣ ସାଙ୍ଗରେ AEB କୋଣ ସମାନ ହେବେ କି ନାହିଁ? କି ଚାପର କ'ଣ ଦୁଇଟା ଅନ୍ତର୍ଲିଖିତ କୋଣ, ଆମେ ତାକୁ ବୃତ୍ତଖଣ୍ଡସ୍ଥ କୋଣ ବି କହିପାରିବା କି ନାହିଁ? ଏଇ ଚାପର ବୃତ୍ତଖଣ୍ଡସ୍ଥ କୋଣ କି ଏଇ ଦୁଇଟା କୋଣ ଏସିବି କୋଣ ଆଉ AEB ବୃତ୍ତଖଣ୍ଡସ୍ଥ ମାନେ କୋଉଟା? ଏଇଟା ବୃତ୍ତଖଣ୍ଡସ୍ଥ କୋଣ ACEBA, ଏଇଟା ବୃତ୍ତଖଣ୍ଡସ୍ଥ କୋଣ। ବୃତ୍ତଖଣ୍ଡ କହିଲେ କୋଉଟା? ACEBA କି ନାହିଁ? ତାମାନେ ଦେଖ, ଏଇ ଯେ ACBA ରେ ଏ ଦେଖ, ଇଏ ହଉଛି କଣ? ଇଏ ବୃତ୍ତଖଣ୍ଡସ୍ଥ କୋଣ। ଚାପର ଇଏ ଅନ୍ତର୍ଲିଖିତ କୋଣଟା ହଉଛି କଣ? ବୃତ୍ତଖଣ୍ଡସ୍ଥ କୋଣ। ଆଉ ବୃତ୍ତଖଣ୍ଡସ୍ଥ କୋଣ ଦ୍ୱୟ କଣ? ସର୍ବସମ, ଅର୍ଥାତ୍ ସମାନ। ଆମେ ଟିକେ ଆଗରୁ ପଢିଲେ। ତାମାନେ ACB କୋଣ ସହିତ AEB କୋଣ କଣ ଦିଟା ସମାନ। ଏଟାକୁ ଇକ୍ୱେସନ ଦେଖ 1 ରେ କରିଦେବା। ସେମିତି ଦେଖ, ତ୍ରିଭୁଜ ADA ରେ ଲକ୍ଷ୍ୟ କର, ତ୍ରିଭୁଜ AD, ତ୍ରିଭୁଜ AD, ଏଇ ତ୍ରିଭୁଜଟାରେ ହେଲା, ତ୍ରିଭୁଜ AD ରେ ଦେଖ AEB ଇଏ ଗୋଟେ ବହିସ୍ଥ କୋଣ କି ନାହିଁ? ଯଦି ବହିସ୍ଥ କୋଣ ହବ, ତାମାନେ AEB କୋଣ ସହିତ ADB କୋଣ, ADB କୋଣ, ADB କୋଣ ଏ କି ହବ? ବହିସ୍ଥ କୋଣ ହେଲେ ସମାନ ହେବେ କି? ଦୁଇଟା କୋଣ ସମାନ ହେବେ ନାହିଁ। କିମ୍ବା ଯଦି ବହିସ୍ଥ କୋଣ ହବ, ତେବେ ଏ ଦୁଇଟା କଣ ହବ? ଅନ୍ତଃ ସୁଦୂରବର୍ତ୍ତୀ କୋଣ ହବ କି ନାହିଁ? ତାମାନେ ଏଇ କୋଣ କଣ ହବ? ସମାନ ହେବ ନାହିଁ, କିମ୍ବା ଏଇ କୋଣ ଏ କୋଣ ସମାନ ହେବ ନାହିଁ। କାରଣ ଏ ଦୁଇଟା କୋଣ ମିଶିଲେ ଏଇ କୋଣଟା ହବ। କଦାପି ଏ ଦୁଇଟା କୋଣ କଣ ହେବେ? ସମାନ ହେବେ ନାହିଁ। ଲେଖିଦବ ସେଟା, ତ୍ରିଭୁଜ ADE ରେ AEB କୋଣ ଏକ ବହିସ୍ଥ କୋଣ, ସୁତରାଂ AEB କୋଣ is not equal to କଣ? MADB କୋଣ। AEB କୋଣ ସହିତ ସମାନ ହେବ ନାହିଁ କି ADB କୋଣ। ବୁଝିହେଲା? କିନ୍ତୁ ଦତ୍ତ ଅଛି ଯେ ଆମକୁ ଦତ୍ତରେ କଣ ଦିଆହେଇଛି? ଦତ୍ତ ଅଛି ଯେ ADB କୋଣ, ADB କୋଣ, ADB କୋଣ ଆଉ କଣ ଦିଆହେଇଛି? ACB କୋଣ, ACB କୋଣ ଆମକୁ ଦତ୍ତରେ ଦିଆହେଇଛି। ଯେହେତୁ ADB କୋଣ ଆଉ ACB କୋଣ ଦତ୍ତରେ ଦିଆହେଇଛି କି ସମାନ ବୋଲି, ସର୍ବସମ ଦିଆହେଇଛି ନା? ADB କୋଣ ଆଉ ACB କୋଣ ସମାନ ଦତ୍ତ ଦିଆହେଇଛି। ADB କୋଣ ଏଇ କୋଣଟା ଆଉ ACB କୋଣ ସମାନ ବୋଲି ଦିଆହେଇଛି କି ନାହିଁ? ତା ମାନେ ଆମେ ଏଠି ଜାଣିପାରିବା କଣ ନା ADB କୋଣ ଜାଗାରେ ଆମେ ADB not equal to car ସାଙ୍ଗରେ ଥିଲା? AEB ସାଙ୍ଗରେ। ତା ମାନେ ADB ଜାଗାରେ ମୁଁ ଲେଖିଦେଲି AEB କୋଣ is not equal to ACB କୋଣ। ବୁଝିହେଲା କି ନାହିଁ? ତ ଦେଖ, ସେହିପରି ଆମେ ଏଡି ବୃତ୍ତ ଏଡିଟାକୁ ହେଲା, ସେହିପରି ଆମେ ଏଇ ଏଡିଟାକୁ ବୃତ୍ତକୁ ଏକ ଇ ବିନ୍ଦୁ ହେଲା, ବୃତ୍ତକୁ ମନେ କରାଯାଉ ଇ ଡେସ୍ ବିନ୍ଦୁରେ ଛେଦ କଲା। କୋଉଟା? ଏଡି ସରଳରେଖାଟା ବୃତ୍ତକୁ, ରେଖାଖଣ୍ଡଟା ବୃତ୍ତକୁ ଇ ଡେସ୍ ବିନ୍ଦୁ ଠାରେ ଛେଦ କଲା। ତାମାନେ ଆମେ ତ କଣ କରିବା ନା ଏଇ ବିଇ କଣ କରିବା, ଏଇ ବିଇଟା ଇଠାରେ ଛେଦ କଲେ ବିଇ ଅଙ୍କନ କରି ପୁରପୁରି ଆମେ ଦୁଇଟି ପରସ୍ପର ବିରୋଧୀ, ଆମେ ଏଟାକୁ ଅଙ୍କନ କରିଦେବା, ପୁରାପୁରି ଏମିତି ଦୁଇଟି ପରସ୍ପର ବିରୋଧୀ ଉକ୍ତି ପାଇବା କି ନାହିଁ? ଏଇ ଯେମିତି ପାଇଲେ ଏଇଟା ଏମିତି ପାଇବା। ତେଣୁ ଦେଖ, ଏଟା କରିବା ଦରକାର ନାହିଁ, ଡାଇରେକ୍ଟ ଲେଖିଦେବା ସେଇଠି ହେଲା। ସେହିପରି ଆମେ ଯଦି ଏଡି ବୃତ୍ତଟାକୁ ଆମେ ଏଠି ଛେଦ କରିବା, ଯେମିତି ଏଟା ଛେଦ କଲେ, ଏଇଠି ଏଟାକୁ ଛେଦ କଲେ ଆମେ କଣ କରିବା, ଏଡିଟା ବୃତ୍ତକୁ ଇ ବିନ୍ଦୁଟା, ଇ ଡେସ୍ ବିନ୍ଦୁଟା ଛେଦ କଲେ ଆମେ ବିଇଟା ଯଦି ଅଙ୍କନ କରିବା, ବି ଇ ଡେସ୍ଟା ଯଦି ଅଙ୍କନ କରିଦେବା, ହେଲେ ଠିକ ଆମେ ଏହିପରି ଦୁଇଟା ଆମେ କଣ ପାଇବା? ପରସ୍ପର ବିରୋଧୀ ଉକ୍ତି ପାଇବା। ତେଣୁ ଦେଖ, ଏଇ ଡି ବିନ୍ଦୁଟା ତାମାନେ କଣ ହବ? ବୃତ୍ତର ବହିର୍ଦେଶରେ ରହିବ ନାହିଁ। ତାମାନେ କଣ? ସେ ବୃତ୍ତର ଡି ବିନ୍ଦୁଟି ତାମାନେ ବୃତ୍ତର ଅନ୍ତର୍ଦେଶରେ ଡି ଡେସ୍ ଠାରେ ହେଲା, ଏଇ ଡି ଡେସ୍ ଠାରେ ରହିବ। ମାନେ ବହିର୍ଦେଶ ରହିବନି, ତାମାନେ ଅନ୍ତର୍ଦେଶ ରହିବ। ଆମେ ଥରେ ଆମେ କଣ କହିଲେ? ବହିର୍ଦେଶ ରହିବ। ତ ବହିର୍ଦେଶଟା ହେଲା ନା କି ପାଇଁ ନା ଏଇ ବି କୋଣ ସାଙ୍ଗରେ, AEB କୋଣ ସାଙ୍ଗରେ କଣ ହେଲା? ଆମେ ଏଇ କୋଣ ବଳ ଇ not equal to ACB କୋଣ, ମାନେ ଏଇ ଦୁଇଟା କୋଣ ସମାନ ହେଲା ନାହିଁ। ତାମାନେ ଏଇନେ ଆମେ ଡି କିମ୍ବା ଆମେ କଲେ AD କୋଣ ହେଲା, ଏଇ କୋଣଟା ସହିତ AEB କୋଣ ସମାନ ହେଲା ନାହିଁ ହେଲା। ତାମାନେ ଦେଖ, ଆମେ ଏଠି କଣ କହିବା ନା ତେଣୁ ଡି ବିନ୍ଦୁଟା ତାମାନେ ବୃତ୍ତର ଅନ୍ତର୍ଦେଶରେ ରହିବ, ବହିର୍ଦେଶରେ ରହିବନି। ମାନେ କଣ ହେବ? ବୃତ୍ତର ଅନ୍ତର୍ଦେଶରେ ରହିବ ହେଲା। ଯଦି ବୃତ୍ତର ଅନ୍ତର୍ଦେଶ ରହିଲା, ତାମାନେ ମନେ କରାଯାଉ ବୃତ୍ତର ଅନ୍ତର୍ଦେଶରେ ଡି ଡେସ୍ ଠାରେ ଛେଦ ରହିଲା। ତେବେ ଉପରୋକ୍ତ ଧାରାରେ ଆମେ ଦୁଇଟି ପରସ୍ପର ବିରୋଧୀ ଉକ୍ତି ପାଇବା। ତେଣୁ ଡି ପୁଣି ଆମେ କଣ କରିବା ନା ଦୁଇଟି ପରସ୍ପର ବିରୋଧୀ ଉକ୍ତି ପାଇବା। ତେଣୁ ଡି ବିନ୍ଦୁଟି, ଏଇ ଡି ବିନ୍ଦୁଟି ହେଲା ବୃତ୍ତର ଅନ୍ତର୍ଦେଶରେ ରହିବ କି? ବୃତ୍ତର ଅନ୍ତର୍ଦେଶ ରହିବ ନାହିଁ। ତେବେ କଣ ହେବ ନା ଡି ବିନ୍ଦୁ ତେବେ ଏଇ ABC ବୃତ୍ତ ଉପରେ ରହିବ। ତାମାନେ ଆମେ କଣ ଜାଣିଲେ ନା ଯଦି ଡି ଡେସ୍ ବିନ୍ଦୁଟା ଏ ବୃତ୍ତର ଅନ୍ତର୍ଦେଶ ରହିଲେ ବି ଆମେ ଦୁଇଟି ପରସ୍ପର ବିରୋଧୀ ଉକ୍ତି ପାଇବା। ବୁଝିହେଲା? ତାମାନେ ଯଦି ବହିର୍ଦେଶ ରହିଲେ ବି ଦୁଇଟି ପରସ୍ପର ବିରୋଧୀ ଉକ୍ତି ପାଉଛେ, ଆଉ ବୃତ୍ତର ଅନ୍ତର୍ଦେଶରେ ରହିଲେ ବି ଆମେ ଦୁଇଟା ପରସ୍ପର ବିରୋଧୀ ଉକ୍ତି ପାଉଛେ। ତାମାନେ ଦେଖ, ତାମାନେ ଯଦି ଅନ୍ତର୍ଦେଶରେ ରହିଲା ବି ବିରୋଧୀ ଉକ୍ତି ପାଇଲେ ଦୁଇଟା ହେଲା ପରସ୍ପର ବିରୋଧୀ ଉକ୍ତି, ଆଉ ବହିର୍ଦେଶରେ ବି ଦୁଇଟା ରହିଲେ, ତାମାନେ ଆଉ କୋଉଠି ରହିବ? ବୃତ୍ତର ଉପରିସ୍ଥ ହବ ହେଲା। ତ ଲେଖିଦେବ, ସୁତରାଂ ଡି ବିନ୍ଦୁଟି ABC ବୃତ୍ତ, ABC ବୃତ୍ତ ଉପରେ କଣ ଡି ବିନ୍ଦୁଟି ଅବସ୍ଥିତ ହବ, ପ୍ରମାଣିତ। ବୁଝିହେଲା?
ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ସଂଜ୍ଞା କ'ଣ ନା ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହେଉଥିଲେ ଚତୁର୍ଭୁଜଟିକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯାଏ। ଗୋଟେ ଚତୁର୍ଭୁଜ ABCD ଧର ଗୋଟେ ଚତୁର୍ଭୁଜ, ତ ଏଇ ଶୀର୍ଷବିନ୍ଦୁ କିଏ? ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ, ସି ଗୋଟେ ଶୀର୍ଷବିନ୍ଦୁ ଆଉ ଡି ଗୋଟେ ଶୀର୍ଷବିନ୍ଦୁ। ଏଇ ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ। ଏ ବୃତ୍ତ ଉପରେ ଅବସ୍ଥିତ କି ନାହିଁ? ABCD ଶୀର୍ଷବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ କି ନାହିଁ? ତା ମାନେ ଦେଖ, ଯଦି ବୃତ୍ତ ଏଇ ବୃତ୍ତଟାର ABCD ଗୋଟେ ଚତୁର୍ଭୁଜର କେତେ ଶୀର୍ଷବିନ୍ଦୁ? ଚାରିଟି ଶୀର୍ଷବିନ୍ଦୁ କି ନାହିଁ? ତ ଏଇ ଚାରିଟା ଯାକ ଶୀର୍ଷବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ ହେଲେ ତେବେ ଏଇ ଚତୁର୍ଭୁଜଟାକୁ ଆମେ କ'ଣ କହିବା ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯିବ। ଏଇ ଚତୁର୍ଭୁଜ କ'ଣ କହିବା? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ସଂଜ୍ଞା କ'ଣ ନା ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହେଉଥିଲେ ଏବଂ ଚତୁର୍ଭୁଜଟିକୁ ଆମେ ସେତେବେଳେ କ'ଣ କହିବା ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିବା। ତେବେ ଆମେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାମାନେ ଏଇ ଶୀର୍ଷବିନ୍ଦୁ ABCD ଚତୁର୍ଭୁଜ, ତାର ଶୀର୍ଷବିନ୍ଦୁ ଦେଇକି ଯଦି ଯାଉଥିବ ଗୋଟେ ବୃତ୍ତଟା ଅଙ୍କନ କଲେ, ତେବେ ସେଟାକୁ ଆମେ କହିବା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୁଝିହେଲା? ତ ଦେଖ, ଉପପାଦ୍ୟ 11ରେ କ'ଣ କହିଛି? ହଁ, ଉପପାଦ୍ୟ 11 କହିବା ଆଗରୁ ମୁଁ କହୁଛି, ଯେଉଁମାନେ KSM tutorial ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ହେଲା, ଦେଖ, ଉପପାଦ୍ୟ 11 ଅଛି ସାମାନ୍ୟ କଥନ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ହେଲା, ପରସ୍ପର ପରିପୂରକ ମାନେ କ'ଣ? ମାନେ ପରିପୂରକ ଅର୍ଥାତ କେନ 180 ଡିଗ୍ରୀ। ହେଲା, ପରସ୍ପର ପରିପୂରକ ମାନେ କ'ଣ? ଦିଟା କୋଣ ମିଶିଲେ କେତେ ହେବ? ଦିଟା କୋଣ ମିଶିଲେ ହେବ, ବିପରୀତ କୋଣ ମାନେ ଦିଟା କୋଣ ମିଶିଲେ କେତେ ହେବ? ପରିପୂରକ ମାନେ କେତେ? 180 ଡିଗ୍ରୀ। ତ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଦେଖ, ଦତ୍ତରେ ଲେଖିଦେବା ABCD ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। କେମିତି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ନା ଚତୁର୍ଭୁଜର ସେ ଶୀର୍ଷବିନ୍ଦୁ ଗୁଡ଼ିକ ବୃତ୍ତର ଉପରିସ୍ଥ କି ନାହିଁ? ବୃତ୍ତର ଉପରିସ୍ଥ, ଅର୍ଥାତ୍ ମାନେ ABCD ଚତୁର୍ଭୁଜର ଶୀର୍ଷବିନ୍ଦୁ ଦେଇ, ଚାରିଟା ଶୀର୍ଷବିନ୍ଦୁ ଦେଇକି ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା, ତେବେ ଏଇ ଶୀର୍ଷବିନ୍ଦୁ ବୃତ୍ତ ଉପରିସ୍ଥ ହେବେ, ତେବେ ଇଏ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା କି ନାହିଁ? ତେବେ ଦତ୍ତରେ ଲେଖିଦେବ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମେ କ'ଣ ପ୍ରମାଣ କରିବା ନା ବିପରୀତ କୋଣ ମାନ ପରସ୍ପର ପରିପୂରକ, ଅର୍ଥାତ୍ ଏ କୋଣ ସହିତ ସି କୋଣ ଯେତେବେଳେ ମିଶେଇଲେ କେତେ ହେବ? 180 ଡିଗ୍ରୀ। ବି କୋଣ ସହିତ ଯଦି ଆମେ ଡି କୋଣ ମିଶେଇବା କେତେ ହେବ? 180 ଡିଗ୍ରୀ। ସେ ଲେଖିଦେଲି ପ୍ରାମାଣ୍ୟରେ, ଏ କୋଣ ଯୁକ୍ତ ସି କୋଣ ହେଉଛି 180 ଡିଗ୍ରୀ, ବି କୋଣ ଯୁକ୍ତ ଡି କୋଣ ହେଉଛି କେତେ? 180 ଡିଗ୍ରୀ। ପ୍ରମାଣ ଦେଖ, ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ ଦେଖ AC ହେଲା, ଯଦି ଆମେ AC ଆଉ ଦେଖ AC ଆଉ BD କୁ ଯଦି ମୁଁ ଅଙ୍କନ କରିବି, ଏଟା ଦୁଇଟା କର୍ଣ୍ଣ ଆମେ ଅଙ୍କନ, AC ଆଉ BD କ'ଣ ଦୁଇଟା କର୍ଣ୍ଣ କି ନାହିଁ? ଯଦି ଆମେ AC ଆଉ BD କର୍ଣ୍ଣ ଦୁଇଟାକୁ ଆମେ ଅଙ୍କନ କରିବା, ପରସ୍ପରକୁ କ'ଣ ଛେଦ କରିବେ କି ନାହିଁ? ଯେହେତୁ ଏମାନେ ଦେଖ AC ଆଉ BD ଚତୁର୍ଭୁଜର କ'ଣ ଦୁଇଟା କର୍ଣ୍ଣ ପରସ୍ପରକୁ ଛେଦ କରନ୍ତି, ତ ଆମେ AC ଆଉ BD ଯଦି ଆମେ ପରସ୍ପରକୁ ମାନେ AC ଆଉ BD କର୍ଣ୍ଣ ଆମେ ଦୁଇଟା ଅଙ୍କନ କରିବା, ତେବେ ପରସ୍ପରକୁ ଛେଦ କରିବେ। ଦେଖ ବି ଆଉ ଡି ବିନ୍ଦୁ, ଦେଖ ଗୋଟେ ଏ ବି ଆଉ ଡି ଗୋଟେ AC ର ଦେଖ ଇଏ ଗୋଟେ ପାର୍ଶ୍ୱରେ ଅବସ୍ଥିତ କି ନାହିଁ ବି ବିନ୍ଦୁଟା, ସେମିତି AC ର ଗୋଟେ ପାର୍ଶ୍ୱରେ କିଏ ଡି ବିନ୍ଦୁ ଅବସ୍ଥିତ। ତ ଲେଖିଦେବା ଅତଏବ ବି ଓ ଡି ବିନ୍ଦୁ AC ର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବେ। ତେବେ ଦେଖ ଆମେ କହିପାରିବା ତେବେ ବିପରୀତ ପାର୍ଶ୍ୱରେ ଅବସ୍ଥିତ ମାନେ ABC ହେଲା ଗୋଟେ ଚାପ ହବ, ADC ଗୋଟେ ଚାପ ହବ, ଦୁଇଟି ବିପରୀତ ଚାପ ହେଲେ କି ନାହିଁ? ABC ଚାପ ଆଉ ADC ଚାପ ହଉଛି ଦୁଇଟି ବିପରୀତ ଚାପ। ତେଣୁ ଚାପର ଡିଗ୍ରୀ ପରିମାପର ସଂଜ୍ଞା ଅନୁସାରେ ଆମେ ଲେଖିପାରିବା MABC ଚାପ ଯୁକ୍ତ ADC, MADC ଚାପ ମିଶିଲେ କେତେ ହେବ? 360 ଡିଗ୍ରୀ ହେବ କି ନାହିଁ? ଦୁଇଟା ଚାପ ମାନେ ABC ଚାପ ଆଉ ADC ଚାପ, ଲକ୍ଷ୍ୟ କର ଏଇଟାକୁ, ଏଇ ABC ଚାପ ଆଉ ADC ଚାପ ମିଶିଲେ କେତେ ହେବ? 360 ଡିଗ୍ରୀ ହେବ। ତେଣୁ ଗୋଟେ ବୃତ୍ତର କ'ଣ ଟୋଟାଲ କେତେ? 360 ଡିଗ୍ରୀ ଚାପଟା, ମାନେ ଏଇ ଚାପ ଯୁକ୍ତ ଏଇ ଚାପ ମିଶିଲେ କେତେ ହେବ? 360 ଡିଗ୍ରୀ ହେବ। MABC ଚାପ ଯୁକ୍ତ MADC ଚାପ ହେଉଛି କେତେ? 360 ଡିଗ୍ରୀ। ତ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରିବା। ହାଫ୍ MABC ଚାପ ପ୍ଲସ୍ ହାଫ୍ MADC ଚାପ ସମାନ କେତେ? ଏଠି ବି ହାଫ୍ ଗୁଣନ କଲି, ହାଫ୍ ଗୁଣନ 360 ଡିଗ୍ରୀ କାଟିଦେବା, କେତେ ହେଲା? 180 ଡିଗ୍ରୀ ହେଲା। ଇକ୍ୱେସନ 1 କରିଦେଲା, ତେବେ କେତେ ହେଲା? ହାଫ୍ MABC ଚାପ ଯୁକ୍ତ ହାଫ୍ MADC ଚାପ ସମାନ କେତେ? 180 ଡିଗ୍ରୀ। ଏଟାକୁ ଇକ୍ୱେସନ 1 କରିଦେବା। ତ କିନ୍ତୁ ଦେଖ ADC କୋଣ ଲକ୍ଷ୍ୟ କର, ଏଇ ADC କୋଣଟା, ଏଇ ADC କୋଣଟା ହେଲା, ADC କୋଣଟା କ'ଣ ହେବ ନା ହାଫ୍ MABC ଚାପ ହବ କି ନାହିଁ? ପ୍ରମେୟ 2.6ରେ ଥିଲା। ଦେଖ ଆମେ ପାଇଲେ କ'ଣ? ହାଫ୍ MABC ଚାପ ଯୁକ୍ତ ହାଫ୍ MABC ଚାପ ଯୁକ୍ତ ହାଫ୍ MADC ଚାପ ମିଶିଲା କେତେ? 180 ଡିଗ୍ରୀ ପାଇଛେ କି ନାହିଁ? ଦୁଇଟା ମିଶିକି 180 ଡିଗ୍ରୀ ପାଇଲେ। ତ ଦେଖ ଆମେ କିନ୍ତୁ ପ୍ରମେୟ 2.6ରେ ପାଇଛେ, ଦେଖ ADC ଏ କୋଣଟା ହାଫ୍ MABC, ଏଇ ହାଫ୍ ଗୁଣନ MABC ଚାପ ହବ, ABC ଚାପ ହବ। ବୁଝିହେଲା? କି ପାଇଁ ହେବ ନା ପ୍ରମେୟ 2.6ରେ ଥିଲା ହେଲା ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ତ ଦେଖ ଏଟା ତ ଏ କୌଣସି ଚାପର ମନେକର ADC ଚାପ, ହେଲା, ଏଡିସି ଚାପର କୋଣଟା କିଏ ହେବ? ଅନ୍ତର୍ଲିଖିତ କୋଣ ଏଡିସି କୋଣ ହବ କି ନାହିଁ? ତ ଏଇ ଏଡିସି ଚାପର ବିପରୀତ ଚାପ କିଏ? ଏବିସି ଚାପ ହବ। ତାମାନେ ଏବି ଚାପର ବିପରୀତ ଚାପ, ତାମାନେ ବିପରୀତ ଚାପ ହେଲା କି ନାହିଁ? ଏଡିସି ଚାପର ବିପରୀତ ଚାପ କିଏ ହେଲା? ଏବିସି ଚାପ। ତ ତାର କେତେ ହେବ ନା ଡିଗ୍ରୀ ପରିମାପର ଅର୍ଦ୍ଧେକ। ମାନେ ଏଇ ଏଡିସି କୋଣ ଡିଗ୍ରୀ ପରିମାପ ମାନେ ଏ ଏଡିସି କୋଣ, ଏଇ ଚାପର ଡିଗ୍ରୀ ମାନେ ଅନ୍ତର୍ଲିଖିତ କୋଣ କିଏ ହେଲା? ଏଡିସି। ଏଡିସି କୋଣର ତାମାନେ ଏମ୍ ଏଡିସି କୋଣ ସମାନ କ'ଣ ହବ? ହାଫ ଏମ୍ ଏବିସି କୋଣ ହବ। କି ପାଇଁ ନା ଉପପାଦ୍ୟ ଟୁ ସରି ପ୍ରମେୟ 2.6 ଅନୁସାରେ ଥିଲା। ପ୍ରମେୟ 2.6ରେ ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାମାନେ M half sorry ADC, M ADC କୋଣ, ଏଡିସି କୋଣଟା କାହା ନା ଏସି ଏଡିସି ଚାପର ହେଲା। ଇଏ କ'ଣ? ଇଏ ଅନ୍ତର୍ଲିଖିତ କୋଣ। ତ ଏଡିସି ଚାପର ବିପରୀତ ଚାପ କିଏ? ଏବିସି ଚାପ। ତାମାନେ ଏମ୍ ଏଡିସି କୋଣ ମାନେ ଏଇ କୋଣଟା କାହାର ହେବ ନା ହାଫ ଏମ୍ ଏବିସି ଚାପ ହେଲା, ଏବିସି ଚାପ। କି ପାଇଁ ନା ପ୍ରମେୟ 2.6 ଅନୁଯାୟୀ ଲେଖିଦେବ ଏମ୍ ଏଡିସି ଚାପ ସମାନ ହାଫ ଏମ୍ ଏଡିସି କୋଣ ସମାନ କ'ଣ ହବ? ହାଫ ଏମ୍ ଏବିସି ଚାପ। ସେମିତି ଆମେ ଲେଖିପାରିବା କି ନାହିଁ? ଦେଖ, ଏଇ ଚାପର ଏବିସି ଚାପର ବିପରୀତ ଚାପ କିଏ? ଏଡିସି ଚାପ କି ନାହିଁ? ତ ଏବିସି ଚାପର ଅନ୍ତର୍ଲିଖିତ କୋଣ କିଏ ହେଲା ବା ଡିଗ୍ରୀ ପରିମାପ କୋଣ କୋଉଟା? ଏବିସି କୋଣ କି ନାହିଁ? ଏ କୋଣ। ତ ତାର ବିପରୀତ ଚାପ କିଏ ନା ଏଇଟା ଏଡିସି ଚାପ। ତାମାନେ ଏବିସି କୋଣ ସମାନ ହାଫ ଏମ୍ ଏଡିସି ଚାପ ଲେଖି ହବ କି ନାହିଁ? ତ ଦେଖ, ସେ ଲେଖିଦେବା ପ୍ରମେୟ 2.6 ସେଟା ବି। ତ ହାଫ, ତ ଏମ୍ ଏବିସି କୋଣ ସମାନ କେତେ ହେଲା ନା ହାଫ ଏମ୍ ଏଡିସି ଚାପ। ବୁଝିହେଲା ନା? ପ୍ରମେୟ 2.6 ଅନୁଯାୟୀ। ପ୍ରମେୟ 2.6ରେ କ'ଣ ଥିଲା ନା ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ବୁଝିହେଲା? ଦେଖ, ସମୀକରଣ 1ରୁ ଆମେ କ'ଣ ପାଇଥିଲେ? ସମୀକରଣ 1ରୁ ଆମେ ପାଇଥିଲେ ହାଫ ଏମ୍ ଏବିସି ଚାପ ଯୁକ୍ତ ହାଫ ଏମ୍ ଏଡିସି ଚାପ ସମାନ କେତେ? 180 ଡିଗ୍ରୀ କି ନାହିଁ? ତ ଦେଖ, ହାଫ ଏମ୍ ଏବିସି ଆମେ କେତେ ପାଇଲେ ତେବେ? ହାଫ ଏମ୍ ଏବିସିଟା ଆମେ କେତେ ପାଇଲେ ତେବେ? ଏମ୍ ଏଡିସି କୋଣ, ଏମ୍ ଏଡିସି କୋଣ ସମାନ କେତେ ପାଇଥିଲେ? ହାଫ ଏମ୍ ଏବିସି ଚାପ। ସେମିତି ହାଫ ଏମ୍ ଏଡିସି ଚାପଟା କେତେ ପାଇଥିଲେ? ଏମ୍ ଏବିସି କୋଣ ସମାନ ପାଇଥିଲେ ହାଫ ଏମ୍ ଏଡିସି ଚାପ କି ନାହିଁ? ତ ଆମେ ହାଫ ଏମ୍ ଏବିସି ଚାପ ଜାଗାରେ ଆମେ ଲେଖିଦେବା ଏମ୍ ଏଡିସି କୋଣ, ଏମ୍ ଏଙ୍ଗେଲ ଏଡିସି ଯୁକ୍ତଟା କେତେ? ହାଫ ଏମ୍ ଏଡିସି ଚାପ ଜାଗାରେ କ'ଣ ପାଇଥିଲେ ନା ଏଙ୍ଗେଲ ଏବିସି। ବୁଝିହେଲା କି? ତ ଆମେ ପାଇଲେ କ'ଣ ନା ଏଡିସି କୋଣ ଆଉ ଏବିସି କୋଣ ମିଶିଲେ କେତେ ଦେବେ? 180 ଡିଗ୍ରୀ ହେଲା। କ'ଣଟା? ଏଡିସି କୋଣ, ଏ କୋଣ ଆଉ ଏବିସି କୋଣ ମିଶିଲେ କେତେ? 180 ହେଲା। କିନ୍ତୁ ଆମେ ଜାଣୁ ଯେ କ'ଣ ଏକ ଚତୁର୍ଭୁଜର ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ମିଶିଲେ କେତେ? 360 ଡିଗ୍ରୀ କି ନାହିଁ? ଗୋଟେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତା ମାନେ ଦେଖ, ଆମେ ଏଟା ପାଇଛେ ବି, ତାମାନେ ଏଇ ଦିଟା କୋଣ ମିଶିଲେ କେତେ ପାଇଛେ? 180 ଡିଗ୍ରୀ କି ପାଇଛେ କି ନାହିଁ? ଏ ବି ପାଇଲେ କେତେ? ଏଡିସି କୋଣ, ଏଡିସି କୋଣ, ଏ କୋଣଟା ଆଉ ଏ କୋଣଟା ଏବିସି 180 ଡିଗ୍ରୀ। ତାମାନେ ଏଇ ଦିଟା କୋଣ ମିଶିଲେ କେତେ ହବ? ତାମାନେ ଆମେ ଜାଣିଛେ ଚତୁର୍ଭୁଜର ଚାରି କୋଣର ପରିମାଣ କେତେ? 360 ଡିଗ୍ରୀ। ତାମାନେ ଏ କୋଣ, ବି କୋଣ, ସି କୋଣ, ଡି କୋଣ ମିଶିଲେ କେତେ? 360 ଡିଗ୍ରୀ। ତାମାନେ ବି ଏ ଡି କୋଣ, ଏ କୋଣଟା ଆଉ ଏ କୋଣଟା ମିଶିଲେ ତେବେ କେତେ ହବ? 180 ଡିଗ୍ରୀ ହବ କି ନାହିଁ? ଏ ତ ଅଲରେଡି ହେଇଛି, ପ୍ରମାଣ କରିଦେଇଛି ଏଡିସି କୋଣ ଯୁକ୍ତ ଏବିସି କୋଣ 180 ଡିଗ୍ରୀ। ତାମାନେ ଆଉ କିଏ ରହିଲା? ବି ଏ ଡି କୋଣ ଯୁକ୍ତ ବିସିଡି କୋଣ ହେଲେ କେତେ? 180 ଡିଗ୍ରୀ ପ୍ରମାଣିତ। ବୁଝିହେଲା? ତ ଦେଖ, ଏବିସିଡି ଚତୁର୍ଭୁଜର ବୃତ୍ତାନ୍ତ ଲିଖିତ ହେଲେ ଏହାର କର୍ଣ୍ଣଦ୍ୱୟ ଏସି ଓ ବିଡି ପରସ୍ପରକୁ ଛେଦ କରନ୍ତି। ଏଟା ଆମେ କରିବା। ଦେଖ ଗୋଟେ ABCD ଇଏ ହଉଛି ଗୋଟେ କଣ ବୃତ୍ତାନ୍ତ ଲିଖିତ ହେଲେ, ମନେକର ଦେଖ ABCD ଗୋଟେ ଚତୁର୍ଭୁଜ, ABCD ଚତୁର୍ଭୁଜ ଦେଖ କଣ କର୍ଣ୍ଣଦ୍ୱୟ, ଦେଖ ଦିଟା କର୍ଣ୍ଣ ଅଛି ଗୋଟେ। ଦେଖ ଚତୁର୍ଭୁଜ କରିଦେବା ABCD ବା ଏଟାକୁ ଧର ଆମେ କରିଦେଲେ ABCD ଗୋଟେ ଚତୁର୍ଭୁଜର ହେଲା। ଦେଖ, କର୍ଣ୍ଣଦ୍ୱୟ ଗୋଟେ ହଉଛି ଏଡି ଆଉ ଗୋଟେ କିଏ? ବିସି କର୍ଣ୍ଣ ହେଲା। ତ ଲେଖିଦେବା ABCD, ଦତ୍ତରେ ଲେଖିଦେବା ABCD ବୃତ୍ତାନ୍ତ ଚତୁର୍ଭୁଜ ଏବଂ ଏହାର କର୍ଣ୍ଣ ଯଥାକ୍ରମେ ଗୋଟେ ରହିଲା କଣ ନା ଏସି ଆଉ ବିଡି ହେଲା। କର୍ଣ୍ଣଦ୍ୱୟ କିଏ? ଏସି ଆଉ ବିଡି। ତ ଏସି ଆଉ ବିଡି ହେଲା। ଦେଖ, କର୍ଣ୍ଣଦ୍ୱୟ କଣ ନା ଏସି ଆଉ ହେଲା, ଦେଇଛି କଣ ନା ଏସି ଆଉ ବିଡି। ସେଟାକୁ ଯୋଗ ନ କଲେ ବି ହବ, ମୁଁ ଏଟା ଯୋଗ କରିଦେଇଛି। ଦେଖ, ଆମେ ଦତ୍ତରେ କଣ ଲେଖିବା ନା ABCD ଗୋଟେ ବୃତ୍ତାନ୍ତ ଲିଖି ଚତୁର୍ଭୁଜ ABCD ହେଲା। ABCD ଗୋଟେ ବୃତ୍ତାନ୍ତ ଲିଖି ଚତୁର୍ଭୁଜ, ଏହାର କର୍ଣ୍ଣ ଯଥାକ୍ରମେ ମନେକର ଆମେ କର୍ଣ୍ଣଟା ନେବା କଣ, ଏଇଟା ନେବା କର୍ଣ୍ଣ ହେଲା। ଏସି ଆଉ ବିଡି ହଉଛି କର୍ଣ୍ଣ। ତ ଏ ଦିଟା ଏସି ଆଉ ବିଡି କର୍ଣ୍ଣ ପରସ୍ପରକୁ ଛେଦ କରିବ କି? ଦେଖ, ଛେଦ କରୁଛି କି ପରସ୍ପରକୁ ଛେଦ କରିବନି। ଆମକୁ ଦିଆହେଇଥିଲା କଣ ନା ବୃତ୍ତାନ୍ତ ଲିଖିତ ହେଲେ ଏହାର କର୍ଣ୍ଣଦ୍ୱୟ ଏସି ଆଉ ବିଡି ପରସ୍ପରକୁ ଛେଦନ କରନ୍ତି। ଯଦି ମୁଁ ଏଠି ABCD କରିବି ହେଲେ କଣ ହବ? ଏସି ଆଉ ବିଡି ଛେଦ କରିଦେବ। କିନ୍ତୁ ଆମେ କଣ କହିଛି? ଏସି ଆଉ ବିଡି, ଏଇଟା ମନେକର ଆମର କର୍ଣ୍ଣ, ଇଏ କଣ? ଇଏ ହଉଛି କର୍ଣ୍ଣ କି ନାହିଁ? ତାମାନେ ଏଟାକୁ କର୍ଣ୍ଣ ନେବା, ତ ଇଏ ବି କଣ ହବ? ଇଏ ବି କର୍ଣ୍ଣ ହବ କି ନାହିଁ? ଦେଖ, ଏଇ ଦିଟା କର୍ଣ୍ଣ ଏସି ଆଉ ବିଡି ଛେଦ କରୁଛନ୍ତି କି? ଏସି ଆଉ ବିଡି ପରସ୍ପରକୁ ଛେଦ କରୁଛନ୍ତି କି? ଛେଦ କରୁନାହାନ୍ତି। ତ ବୃତ୍ତାନ୍ତର୍ଲିଖିତ ହେଲେ ଏହାର କର୍ଣ୍ଣଦ୍ୱୟ ଏସି ଓ ବିଡି ପରସ୍ପରକୁ ଛେଦ କରିବେ ନାହିଁ। ତ ଲେଖ, ଦତ୍ତ ଲେଖିବା, ABCD ଏକ ବୃତ୍ତାନ୍ତର୍ଲିଖିତ ତ୍ରିଭୁଜ ଏବଂ ଏହାର କର୍ଣ୍ଣଦ୍ୱୟ ଯଥାକ୍ରମେ ଏସି ଓ ବିଡି। ପ୍ରାମାଣ୍ୟରେ ଏସି ଓ ବିଡି ପରସ୍ପରକୁ ଛେଦ କରିବେ ନାହିଁ। ଦେଖ, ପ୍ରମାଣ କ'ଣ ଲେଖିବ? ଯଦି ଏସି ରେଖାଖଣ୍ଡ ଓ ବିଡି ରେଖାଖଣ୍ଡ, ଏସି ରେଖାଖଣ୍ଡ ଓ ବିଡି ରେଖାଖଣ୍ଡ ପରସ୍ପରକୁ ଛେଦ ନ କରନ୍ତି, ତେବେ ବି ଓ ଡି, ତେବେ ବି ଆଉ ଡି କ'ଣ ହେବେ ନା ଏସି ର ଗୋଟେ ପାର୍ଶ୍ୱରେ ରହିବେ। ଯଦି ଛେଦ ନ କରିବେ, ତାମାନେ ଏସି ର ଇଏ ମାନେ କୋଉଟା, ଏସି ଆଉ ବିଡି ରେଖାଖଣ୍ଡ ପରସ୍ପରକୁ ଛେଦ ନ କରିବେ, ତେବେ ଏଇ ବିଡି, ବି ଆଉ ଡି ହେଲା ଏସି ର କ'ଣ, ଏଇ ଏସି ମାନେ ରେଖାଖଣ୍ଡର ଗୋଟେ ପାର୍ଶ୍ୱ ରହିବେ କି ନାହିଁ? ଗୋଟେ ପାର୍ଶ୍ୱ ରହିବେ। ଅର୍ଥାତ୍ ଏଇ ଡିଟା ଏବିସି ର ଚାପ ଉପରେ ରହିବ। ଚାପ ଉପରେ ରହିବ କି ନାହିଁ? ଚାପ ଉପରେ ରହିବ। ମନେକର ଡି ହଉଛି ଏଇ BYC, ଏଟା ମନେକର ନେବା ୱାଇ, ତ ଏଇ ଚାପର BYC ଚାପର ଏକ ଅନ୍ତସ୍ଥ। ଯଦି ଉପରିସ୍ଥ ହବ ଚାପର, ସେଟା କ'ଣ ହବ? ଅନ୍ତସ୍ଥ ହବ କି ନାହିଁ? ତ ଇଏ ହଉଛି ଅନ୍ତସ୍ଥ। ସେମିତି ଏ ହଉଛି କ'ଣ ନା ABC ଚାପର, ABC ଚାପର ହଉଛି ଅନ୍ତସ୍ଥ, ଏକ ପ୍ରାନ୍ତ ବିନ୍ଦୁ। ABC ଚାପର ଗୋଟେ କ'ଣ ହବ? ଇଏ ଗୋଟେ ହଉଛି, ଏ ହଉଛି କ'ଣ ନା ABC ଚାପର ଗୋଟେ ପ୍ରାନ୍ତ ବିନ୍ଦୁ। ବୁଝିଗଲା? ହୋଇଥିବାରୁ BYC ର ଅନ୍ତସ୍ଥ ହେବ ନାହିଁ। ଏ ହଉଛି କ'ଣ ନା ABC ଚାପର ଏକ ପ୍ରାନ୍ତ ବିନ୍ଦୁ ହୋଇଥିବାରୁ BYC, ଏଇ BYC ଚାପର ସେ ଅନ୍ତସ୍ଥ ହବ। କାରଣ ଦେଖ, ଆମର ଏଟା ABC ଚାପର, ABC ଚାପ କହିଲେ କୋଉଟା? ଏଇଟା ABC ଚାପର ସିଏ କ'ଣ? ଏ ଗୋଟେ ପ୍ରାନ୍ତ ବିନ୍ଦୁ କି ନାହିଁ? ଚାପର ସିଏ ଗୋଟେ ପ୍ରାନ୍ତ ବିନ୍ଦୁ କି ନାହିଁ? ତ ଆଉ ଗୋଟେ ପ୍ରାନ୍ତ ବିନ୍ଦୁ କିଏ ହବ? ସି ଗୋଟେ ପ୍ରାନ୍ତ ବିନ୍ଦୁ ହବ। ତ ଏ ହଉଛି ହେଲା ABC ଚାପର ପ୍ରାନ୍ତ ବିନ୍ଦୁ ହୋଇଥିବାରୁ ସିଏ BYC ର ଅନ୍ତସ୍ଥ ହବ କି? ଏଇ ଚାପର ସିଏ ଅନ୍ତସ୍ଥ ହବ? କାରଣ ଇଏ ତ ଗୋଟେର ପ୍ରାନ୍ତ ବିନ୍ଦୁ, ଏଇ ଚାପର ପ୍ରାନ୍ତ ବିନ୍ଦୁ। ତ ଇଏ BYC ଚାପର କେମିତି ସିଏ ଅନ୍ତସ୍ଥ ବିନ୍ଦୁ ହବ? ଅନ୍ତସ୍ଥ ବିନ୍ଦୁ ହବ ନାହିଁ। ତାମାନେ ଏ ଆଉ ଡି ହେଲା BC ର କ'ଣ, ଏ ଆଉ ଡି BC ର କ'ଣ ବିପରୀତ ପାର୍ଶ୍ୱସ୍ଥ ହେବେ। ହେଲା, ବା ଲେଖିପାରିବା ଆମେ, ଦେଖ, ଏଡି ରେଖାଖଣ୍ଡ ଓ ବିଡି ରେଖାଖଣ୍ଡ ପରସ୍ପରକୁ ଛେଦ କରିବେ, ଯାହାକି ଚତୁର୍ଭୁଜର ସଂଜ୍ଞା ଅନୁଯାୟୀ ଅସମ୍ଭବ। ତାମାନେ ଏଡି ଆଉ ବିସି ପରସ୍ପରକୁ ଛେଦ କରିବେ, ଯାହାକି ଚତୁର୍ଭୁଜର ସଂଜ୍ଞା ଅନୁଯାୟୀ ଅସମ୍ଭବ। କି ପାଇଁ ନା ଏ ଆଉ ଡି ବିସି ର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେଲେ ସେମାନେ କେମିତି ପରସ୍ପରକୁ ଛେଦ କରିବେ? ପରସ୍ପରକୁ ଛେଦ କରିବେ ନାହିଁ। ତାମାନେ ଚତୁର୍ଭୁଜର ସଂଜ୍ଞା ଅନୁଯାୟୀ ଅସମ୍ଭବ। ତେଣୁ ଡି ହଉଛି, ଏଇ ଡିଟା ହଉଛି BYC ଚାପର ଅନ୍ତସ୍ଥ ହବ ନାହିଁ। ତାମାନେ ଇଏ ଚାପର ଅନ୍ତସ୍ଥ ହବ ନାହିଁ। ସେହିପରି ଡି ହଉଛି AXB, AXB ର ମଧ୍ୟ ଅନ୍ତସ୍ଥ ହବ ନାହିଁ। ଏକ୍ସ ଚାପର କେମିତି ଅନ୍ତସ୍ଥ ହବ? ଏଡି, ଏଇ ଡିଟା ବି XB ଚାପର କ'ଣ ହେଲା? ଅନ୍ତସ୍ଥ ହବ ନାହିଁ। ସୁତରାଂ ଡି କ'ଣ ହବ? ଏଇ ଡିଟା ହଉଛି ABC ଚାପ ଉପରେ ରହିପାରିବ ନାହିଁ। ତେଣୁ ଡିଟା କ'ଣ ନା ABC ଚାପ ଉପରେ ରହିପାରିବ ନାହିଁ। ତେଣୁ ଏସି ଆଉ ବିଡି ହେଲା ପରସ୍ପରକୁ ଛେଦ କରିପାରିବେନି, ସେ ଲେଖିଦେବା। ସୁତରାଂ ଡି ହଉଛି କ'ଣ ନା ABC ଚାପ ଉପରେ ରହିପାରିବ ନାହିଁ। ତେଣୁ ଏସି ଆଉ ବିଡି ପରସ୍ପରକୁ ଛେଦ କରିବେ। ହେଲା, ଛେଦ କରିବେ। ତେଣୁ ଡି ଯଦି ABC ଉପରେ ରହିପାରିବନି, ଦେଖ, ମନେକର ଡିଟା ABC ଚାପ ଉପରେ ରହିପାରିବେ ନାହିଁ, ତାମାନେ ଏଇ ଡିଟା ହେଲା ABC ଉପରେ ଚାପ ଉପରେ ରହିପାରିଲା ନାହିଁ। ମନେକର ଯେ ଡିଟା କ'ଣ ହଉଛି ନା ABC ଚାପ ଉପରେ ଆମର ରହିପାରୁନି। ତେଣୁ ଏସି, ଏଇ ଏସି ଆଉ ବିଡି ତାମାନେ ପରସ୍ପରକୁ କ'ଣ କରିବେ? ପରସ୍ପରକୁ ଛେଦ କରିବେ। ହେଲା, ଟିକେ ଅଖାଡୁଆ ଟାଇପର ଅଛି, କିନ୍ତୁ ଟିକେ ବୁଝିଲେ ବୁଝିପାରିବ। ତେଣୁ ଏସି ଆଉ ବିଡି ପରସ୍ପରକୁ ଛେଦ କରିବେ, ପ୍ରମାଣିତ। ବୁଝିହେଲା? ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.